ମୋରଡା ଅବକାରୀ ବିଭାଗକୁ ବଡ଼ ସଫଳତା। 7 କିଲୋ 200 ଗ୍ରାମ ଗଞ୍ଜା ଜବତ, ଜଣେ ଗିରଫ। ମୋରଡା ଅବକାରୀ ବିଭାଗରେ ଦୀର୍ଘଦିନ ଧରି ଜଣେ ଏଏସ୍ଆଇ ଅଧୀନରେ ଚାଲୁଥିବା ବେଳେ ଓଆଇସି ପୋଷ୍ଟ ଫାଙ୍କା ଥିଲା। ତେବେ ଭଦ୍ରକ ଜିଲ୍ଲାରେ କାର୍ଯ୍ୟ କରୁଥିବା ଓଆଇସି ବ୍ରଜମୋହନ ମଲ୍ଲିକ ଆଜି ମୋରଡା ଅବକାରୀ ଥାନାର କାର୍ଯ୍ୟଭାର ନେଇଛନ୍ତି। କାର୍ଯ୍ୟଭାର ନେଉ ନେଉ ମିଳିଛି ବଡ଼ ସଫଳତା। ବିଭାଗୀୟ ସୂତ୍ରରୁ ଖବର ପାଇ ଓଆଇସି ବ୍ରଜମୋହନ ମଲ୍ଲିକ ଓ ଏଏସ୍ଆଇ ଅନିକ ସାଥୁଆ ସହିତ ବିଭାଗୀୟ ଅଧିକାରୀମାନେ ଆଜି ଅପରାହ୍ନ ସମୟରେ ଚିତ୍ରଳାଠାରେ ଜଣେ ବ୍ୟକ୍ତି ଗଞ୍ଜା ନେଇ ବସ୍ରେ ଯିବା ପାଇଁ ଛିଡ଼ା ହୋଇଥିବା ବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା। ତେବେ ଉକ୍ତ ବ୍ୟକ୍ତିଙ୍କଠାରୁ 7 କିଲୋ 200 ଗ୍ରାମ ଗଞ୍ଜା ଜବତ କରାଯାଇଛି। ଯୁବକ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅନ୍ତର୍ଗତ ହତାପୁର ଗ୍ରାମର ସର୍ବେଶ୍ୱର ବିଶ୍ୱାଳଙ୍କ ପୁଅ ଚନ୍ଦ୍ରମୋହନ ବିଶ୍ୱାଳ ବୋଲି ଜଣାପଡ଼ିଛି। ଚନ୍ଦ୍ରମୋହନ ବିଶ୍ୱାଳଙ୍କୁ ଗିରଫ ପରେ ବାରିପଦା ଜିଲ୍ଲା କୋର୍ଟରେ ହାଜର କରାଯାଇଛି। ପରେ କୋର୍ଟ ଚନ୍ଦ୍ରମୋହନ ବିଶ୍ୱାଳଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ସୂଚନା ଦେଇଛନ୍ତି ଅବକାରୀ ବିଭାଗ।